ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଡିବେଟ୍ ଟାଇମ୍ରେ ଆଜି ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା, ବିଶେଷ କରି ଗତ କିଛି ଦିନ ଧରି ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ, ଓଡ଼ିଶା ବିଧାନସଭାରେ ବିଧାୟକଙ୍କର କାର୍ଯ୍ୟକଳାପ, ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକଳାପ ଏବଂ ଓଡ଼ିଶାର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ କାହିଁକି ସ୍ଥାନ ପାଇପାରୁନି ବା ଅନେକ ସମୟ ଧରି ବିଧାନସଭାର ଗୃହ କାର୍ଯ୍ୟ କାହିଁକି ବାଧାପ୍ରାପ୍ତ ହେଉଛି, ତା ଏକ ମୌଳିକ ପ୍ରଶ୍ନ ସାରା ଓଡ଼ିଶାବାସୀଙ୍କ ମନରେ ରହୁଛି। ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଧାନ କିଣାକୁ ନେଇ ଅନେକ ପ୍ରକାରର ଦ୍ୱନ୍ଦ୍ୱ ରହୁଛି। ଗୋଟିଏ ପଟେ ରାଜସ୍ୱ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି, ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତିନି ତିନି ଥର ବିଧାନସଭାରେ ବିବୃତ୍ତି ରଖିସାରିଲେଣି ଯେ ରାଜ୍ୟ ସରକାରଙ୍କର ଚିତ୍ର କ'ଣ ରହିଛି 2020-21ରେ ଖରିଫ ଠୁ, ଆପଣଙ୍କର ଗତ ଖରିଫ ଠୁ ଏ ଖରିଫ ସିଜନରେ କେତେ ଧାନ କିଣାଯିବ, କାହାଠୁ କିଣାଯିବ, କେଉଁ ଜିଲ୍ଲାରୁ କେତେ ଟୋକନ ମିଳିଛି, ବିସ୍ତୃତ ଭାବରେ ଏକଥା ରଖିଛନ୍ତି। ତୃତୀୟ କଥା ହେଲା, ଯେଉଁ ଡିମାଣ୍ଡ ଡିସ୍କସନ୍ ରହିଛି ଯେଉଁ ଦିନ, ସେ ସମ୍ପର୍କରେ ସେଇ ଡିମାଣ୍ଡ ଡିସ୍କସନ୍ ସେଇଦିନ କରାଇ ଦିଆଯାଉ ନାହିଁ, ଏକଥା ବିଜେଡ଼ି କହୁଛି। କାହିଁକି କରାଇ ଦିଆଯାଉ ନାହିଁ? ଏବଂ ବିରୋଧୀ ଦଳ ବିଶେଷ କରି ଯଦି ଶୁକ୍ରବାର ବା ଗତକାଲି ଦେଖିବେ କଂଗ୍ରେସର ହଟ୍ଟଗୋଳ, ଆଜି ବିଜେପିର ହଟ୍ଟଗୋଳ, ଏଭଳି ସ୍ଥିତିରେ ତିନି ପ୍ରମୁଖ ଦଳର ମଧ୍ୟ ପ୍ରତିକ୍ରିୟା ଆସୁଛି ଯେ ବିଧାନସଭା କାହିଁକି ଚାଲିପାରୁନି, ତାରି ପଛର କାରଣଟି କ'ଣ? କାରଣ 19 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଜେପିର ପ୍ରତିନିଧି ଦଳ, 19 ତାରିଖ ଦିନ ଅପରାହ୍ନରୁ ଗୃହ ସ୍ୱାଭାବିକ ହେଲା, 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ, ତା ପରବର୍ତ୍ତୀ ସମୟରେ ଏ ଯେଉଁ 26 ଆଉ 27 ଗତକାଲି ଆଉ ଆଜି ଯଦି ଆପଣ ଦେଖିବେ, ଗୃହ ନ ଚାଲିପାରିବାର କାରଣ କ'ଣ? ବଜେଟ୍ ଅଧିବେଶନର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରହିଛି, ଆଉ ଏଇଥିପାଇଁ କିଏ ଦାୟୀ, କାହା ପାଇଁ ଗୃହ ଚାଲିପାରୁନି? ଆଜିର ମୁଖ୍ୟ ପ୍ରସଙ୍ଗ ରହିଛି ଯେ ଚାଲୁନି ବିଧାନସଭା, ଦାୟୀ କିଏ? କିଛି ସୂଚନା ରହିଛି ଯାହା ଜାଣିବା ନିହାତି ଜରୁରୀ, ଯାହା 19 ତାରିଖରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଗୃହରେ ସୂଚନା ଦେଇଥିଲେ ଯେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ଧାନ କିଣିବେ। ଏକଥା ସ୍ପଷ୍ଟ ଭାବରେ ସେ କହିଥିଲେ। ବିଗତ ଖରିଫ ଋତୁ ତୁଳନାରେ 18% ଧାନ କିଣାଯାଇଛି, ଯେଉଁଠି କେନ୍ଦ୍ରରେ 16% ହେଇଛି, ରାଜ୍ୟରେ 18% ହେଇଛି। କେନ୍ଦ୍ର ସରକାରଙ୍କର ଯଦି 658 ଲକ୍ଷ ମେଟ୍ରିକ୍ ଟନ୍ ହେଇଛି, ଏବେ ସୁଦ୍ଧା 61,24,000 ମେଟ୍ରିକ୍ ଟନ୍ 19 ତାରିଖରେ ହେଇଥିଲା, ତା ପରବର୍ତ୍ତୀ ସମୟରେ ବଢ଼ିଥିବ ନିଶ୍ଚିତ ଭାବରେ। ଏବଂ ଆଉ ଗୋଟିଏ କଥା ସେ ଉପସ୍ଥାପନ କରିଥିଲେ ଯେ ଯେଉଁମାନଙ୍କୁ ଟୋକନ କିଛି ରି ଇସ୍ୟୁ ମଧ୍ୟ କରାଯାଇଛି, ଯେଉଁ ଟୋକନ ପ୍ରଥମରୁ ଯେଉଁମାନଙ୍କର କ୍ୟାନସଲ୍ ହେଇଥିଲା, କିନ୍ତୁ ବିରୋଧୀଙ୍କ କଥା କହିବା କଥା ଯେ ତାକୁ 15 ଏପ୍ରିଲ ପର୍ଯ୍ୟନ୍ତ କରାଯାଉ। କାହିଁକି ତାକୁ 31 ମାର୍ଚ୍ଚ କରାଯାଉଛି, 15 ଏପ୍ରିଲ କାହିଁକି କରାଯିବନି? ଆଉ ଦ୍ୱିତୀୟ କଥା ହେଲା, ଆଜି ଯାହା ଅମର ଶତପଥୀ କହିଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିବା। ସେ କହିଲେ ଯେ ବିଜନେସ୍ ଆଡ଼ଭାଇଜରୀ କମିଟିରେ ଏ ସମ୍ପର୍କରେ ନିଷ୍ପତ୍ତି ହେଇଥିଲା ଯେ 26 ତାରିଖରେ ଆଲୋଚନା ହେବ ସ୍ୱରାଷ୍ଟ୍ର ବିଭାଗର ଖର୍ଚ୍ଚ ଦାବି ସମ୍ପର୍କରେ, ଯାହା ଗତକାଲି ହେଲା ନାହିଁ। ଆଜି କାହାର ପାଳି ଥିଲା, ଯାହାର ଆଲୋଚନା ଥିଲା, ଇଏ ଗତକାଲି ସ୍ୱରାଷ୍ଟ୍ର ବିଭାଗର ଥିଲା ଏବଂ ଆଜି ଧାନ ଉଠାଣ ସମ୍ପର୍କରେ ତା ସହିତ ଯୋଗାଣ ବିଭାଗର ଆଲୋଚନା ଥିଲା, କିନ୍ତୁ ଆଲୋଚନା ହେଲା ନାହିଁ। ବିଜେପିର ସଦସ୍ୟମାନେ ଗୃହରେ ହଟ୍ଟଗୋଳ କଲେ, ହୋହାଲ୍ଲା କଲେ, ପାଟିତୁଣ୍ଡ କଲେ, ଯାହାଫଳରେ ଗୃହକୁ ବାଚସ୍ପତି ବାରମ୍ବାର ମୁଲତବୀ କଲେ ଏବଂ ଯାହାଫଳରେ ଗୃହ ଆଦୌ ଚାଲିପାରିଲା ନାହିଁ। ଯଦି ବାସ୍ତବିକ ବିରୋଧୀ ଚାହୁଁଛନ୍ତି ଆଲୋଚନା, ସେ ଆଲୋଚନାରେ କାହିଁକି ଅଂଶଗ୍ରହଣ କରୁନାହାନ୍ତି ଏବଂ ଯେଉଁ ଫୋରମରେ ଦାବି ଉଠାଇବା କଥା ସେଇଠି କାହିଁକି ଉଠାଯାଉ ନାହିଁ? ଯଦି ଆଲୋଚନା ଥିଲା, ତା ପୂର୍ବରୁ ହଟ୍ଟଗୋଳ ବା ନାରାବାଜି କରିବାର ଆବଶ୍ୟକତା କ'ଣ ଥିଲା? ଇଏ ହେଲା ଗୋଟିଏ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, ମନ୍ତ୍ରୀ ପୂର୍ବରୁ ତିନି ତିନି ଥର ଯେତେବେଳେ ଉତ୍ତର ରଖିସାରିଛନ୍ତି ଏବଂ ଯାହାକୁ ଆଧାର କରି ସେତେବେଳେ ମଧ୍ୟ ଏମାନେ ପ୍ରସଙ୍ଗ ଉଠାଇଲେ ନାହିଁ, ସିଏ ଆଉ ଗୋଟେ ଦ୍ୱିତୀୟ କଥା। କଂଗ୍ରେସ ଆଜି ତାରାପ୍ରସାଦ ବାହିନୀପତି, କଂଗ୍ରେସର ଯେ ବରିଷ୍ଠ ବିଧାୟକ, ସେ କହିଲେ ଯେ ଗତକାଲି ଭାରତ ବନ୍ଦ ଯେତେବେଳେ କରାଗଲା କଂଗ୍ରେସ ସେଥିରେ ସାମିଲ ଥିଲା ଏବଂ କାହିଁକି କରାଯାଇଥିଲା ନା ଦରବୃଦ୍ଧି ପ୍ରସଙ୍ଗରେ, କୃଷି ଆନ୍ଦୋଳନ ପ୍ରସଙ୍ଗରେ, ୟାକୁ ନେଇ ବିଜେପି ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିଲା। ଅର୍ଥାତ୍ ଦୁଇଟି ସ୍ୱରୂପ ଦେଖିବାକୁ ମିଳିଲା। ଏଇସବୁ ପ୍ରସଙ୍ଗ ଆଜିର ରହିଛି। ତେବେ ବିଧାନସଭାର କିଛି ବରିଷ୍ଠ ବିଧାୟକଙ୍କର ପ୍ରତିକ୍ରିୟା ଅଛି, ପ୍ରଥମେ ଆସନ୍ତୁ ଶୁଣିନେବା, ତାପରେ ଯିବା ଆଲୋଚନା।
ଚାହୁଁଛୁ ତାକୁ ଆମର ଆଉ ଟିକେ ଏକ୍ସଟେଣ୍ଡ କରାଯାଉ ସମୟ ଏବଂ ଏପ୍ରିଲ 15 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଉ ଆଉ ଚାଷୀର ସମସ୍ତ ଧାନକୁ ଉଠାଯାଉ।
ସ୍ଲୋଗାନ କରିବା ପାଇଁ, ନାରାବାଜି କରିବା ପାଇଁ ବିଧାନସଭାକୁ କେହି ଆସିନାହାନ୍ତି, କରୁନାହାନ୍ତି, କିନ୍ତୁ ସେମାନେ ମୂଳ କଥାକୁ ଭୁଲିକିରି ଆଜି କେବଳ ସ୍ଲୋଗାନ କରୁଛି, ସମୟ ନଷ୍ଟ କରୁଛନ୍ତି ଏବଂ କୋଟି କୋଟି ଟଙ୍କା ନଷ୍ଟ ହେଉଛି, ସେଥିପାଇଁ ସେମାନେ ଦାୟୀ।
ଗତକାଲି ସାରା ଭାରତ ବନ୍ଦ ଡାକରା ଦେଇଥିଲେ ଚାଷୀମାନେ। ସେଇଠି ବିଜେପି ବନ୍ଧୁମାନେ ଯେହେତୁ କେନ୍ଦ୍ର ସରକାର ବିରୁଦ୍ଧରେ ଯାଉଥିଲା, ସମ୍ପୂର୍ଣ୍ଣ ତୁନି ପଡ଼ିକି ଥିଲେ। ଖାଇବା ତେଲ ହୁ ହୁ ହୋଇକିରି ବଢ଼ି ବଢ଼ି ଚାଲୁଛି। କେନ୍ଦ୍ର ସରକାର ଜିଏସଟି ନାଁରେ 38% ନେଉଛି।
ଖାଦ୍ୟ ଯୋଗାଣ ବିଭାଗର ଯେହେତୁ ଡିମାଣ୍ଡ ଡିସ୍କସନ୍ ଅଛି, ସ୍କୋପ୍ ରହିଛି, କିନ୍ତୁ ଦାବି କରୁଛନ୍ତି ମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ। ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଲା ପରେ ବିଧାନସଭାର ଯେଉଁ ଆମ ରୁଲ୍ସ ପ୍ରୋସିଡ଼ିଓର ଅନୁସାରେ ଆଉ ଆଲୋଚନାର ସୁଯୋଗ ରହିବନି। ତେଣୁ ଏ ସଂକ୍ରାନ୍ତରେ ଆଲୋଚନା ନ କରି ଗୃହରେ ନାରାବାଜି କରିବା ଭାବୁଛି ଗୃହର ସମୟ ଅପଚୟ ହେଉଛି।
ଏ ହେଉଛି ପ୍ରତିକ୍ରିୟା ରହିଥିଲା। ଆମ ସହିତ ସୁଲତା ଦେଓ ଅଛନ୍ତି, ବିଜେଡ଼ିର ମୁଖପାତ୍ର, ମନୋରଞ୍ଜନ ଦାସ ଅଛନ୍ତି, କଂଗ୍ରେସର ନେତା, ଏବଂ ଭାସ୍କର ମଡ଼େଇ ଆମ ସହିତ ଫୋନ୍ ଲାଇନ୍ରେ ସାମିଲ ହେବେ, ବିଜେପିର ବିଧାୟକ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ମନୋରଞ୍ଜନ ଦାସ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା, କାରଣ କଂଗ୍ରେସ ଗତକାଲି ଯେଉଁ ମୁଦ୍ଦା ନେଇ ରାଜରାସ୍ତାକୁ ଓହ୍ଲାଇଥିଲା, ସାରା ଦେଶରେ ଆପଣ ଚକାଜାମ କରିଥିଲେ, ସାମିଲ ହୋଇଥିଲେ ସେଥିରେ। ପ୍ରମୁଖ ଭାବରେ ଓଡ଼ିଶାରେ ଆଜିର ଯେଉଁ ବିଧାନସଭାର ସ୍ଥିତି 2 ଦିନ ଧରି ଆପଣ ଦେଖୁଛନ୍ତି, ଏଥିପାଇଁ ବାସ୍ତବିକ ଦାୟୀ କିଏ? ଆଉ ମୂଳ ପ୍ରସଙ୍ଗରୁ ଅନେକ ସମୟରେ ବିରୋଧୀ ଦଳ ହଟିଗଲେଣି କି, ଏଭଳି ଏକ ଅନୁଭବ ବର୍ତ୍ତମାନ ରାଜ୍ୟବାସୀଙ୍କର ହେଉଛି?
ଦେଖନ୍ତୁ ଅବିନାଶ ବାବୁ, ପ୍ରଥମେ ମୁଁ ଆଗ ଟିକିଏ ଆଗକୁ ସୂଚେଇ ଦେବି, ବିଧାନସଭା ଆଜି ନୁହେଁ, ବିଧାନସଭା ବହୁ ବର୍ଷ ଧରି ଯେବେଠାରୁ ସମ୍ବିଧାନ ଗଠନ ହେଲାଣି, ଓଡ଼ିଶାର ସମ୍ବିଧାନ ହେଲାଣି, ସେବେଠୁ ବିଧାନସଭା ଚାଲିଛି। ବିଧାନସଭାରେ ବିଭିନ୍ନ ପ୍ରସଙ୍ଗରେ ବିଧାୟକମାନେ ସେ ଦଳ ମତ ଯେଉଁମାନେ ବିଭିନ୍ନ ଦଳର ଅଛନ୍ତି, ବିରୋଧୀ ଅଛନ୍ତି, ସରକାର ଯିଏ ଥାନ୍ତି, ସିଏ ହୋ ହଲ୍ଲା ହୁଏ। ରାତିରେ ମଧ୍ୟ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲାବେଳେ ଭୋର ହେଇଯାଇଛି, ରାତି 2ଟା ପର୍ଯ୍ୟନ୍ତ ବି ଆସେମ୍ବଲି ଚାଲିଛି।
ଚାଲିଛି।
ବର୍ତ୍ତମାନ ତାର ନଜିର ନାହିଁ, ଯେହେତୁ ଆମେ ଗୋଟେ ଭଲ ସ୍ୱଳ୍ପ ସମୟ ଭିତରେ ତାକୁ ସାରିବାକୁ ଚେଷ୍ଟା କରୁଛେ ଏବଂ ବାତାବରଣ ଭିତରେ କରିବାକୁ ଚେଷ୍ଟା କରୁଛେ। ଏବଂ ବିଧାୟକମାନଙ୍କୁ ଭୋଟ ଦେଇଛନ୍ତି ଜନସାଧାରଣମାନେ। ସେଠି ଗୋଟେ ସରକାର ଅଛି, ବିରୋଧୀମାନେ ଅଛନ୍ତି। ସରକାରଙ୍କର କାମ ହେଲା ହାଉସକୁ ଚଲେଇବା ପାଇଁ, ବିରୋଧୀଙ୍କର ହେଲା ସହଯୋଗ କରିବେ, ପ୍ରଶ୍ନ ଉଠେଇବେ, ସରକାରଙ୍କ ଠାରୁ ସ୍ପଷ୍ଟୀକରଣ ନେବେ ଏବଂ ତାକୁ କେମିତି ଆଇନରେ ପରିଣତ ହେବ ବା କାର୍ଯ୍ୟକାରୀ ହେବ ତା ଦେଖିବାର କଥା। ଆପଣ 2 ଦିନ ତଳ କଥା କହୁଛନ୍ତି, ମୁଁ ତାର 6 ଦିନ ପୂର୍ବ ଆଗ କଥା କହୁଛି। ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକି ଚାଲିଲା, ଆମେ ଦେଖୁଥିଲେ ଚାଷୀମାନଙ୍କ ସମ୍ପର୍କରେ ହାଉସରେ ଗଣ୍ଡଗୋଳ ହେଲା। ସେଥିରେ ବିଜେପି ସାମିଲ ଥିଲା, କଂଗ୍ରେସ ମଧ୍ୟ ସାମିଲ ଥିଲା ଏବଂ ଗୃହରେ ଗୋଟେ ଆଉ ଗୋଟିଏ ଅଧ୍ୟାୟ ସୃଷ୍ଟି ହେଲା ଯେ ଜଣେ ବିଧାୟକ ସିଏ ଚାଷୀମାନଙ୍କ ସମ୍ପର୍କରେ ଆସିକରି ସେ ତାକୁ ନେଲେ, ଗୋଟେ ସାନିଟାଇଜର ପିଇବା ପାଇଁ ନେଲେ।
ସାନିଟାଇଜର।
ଏହା ଅତି ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ବିଧାୟକ ଆଜି ଦିଲ୍ଲୀରେ ମଧ୍ୟ ଚାଷୀ ବସିଛନ୍ତି, ଏଠି ମଧ୍ୟ ଚାଷୀ ଧାନ କିଣା ହେଇପାରୁନାହିଁ, ନିଶ୍ଚିତ ଭାବରେ ଉଦ୍ବେଗର ବିଷୟ, କିନ୍ତୁ ତାହା ଡିସ୍କସନ୍ ହେବା ଦରକାର।
ବିଲକୁଲ।
କିନ୍ତୁ ସିଏ ତାକୁ ସାନିଟାଇଜର ପିଇଲେ ଏବଂ ସାନିଟାଇଜର ପିଇଲା ପରେ ତାଙ୍କର କେନ୍ଦ୍ରୀୟ ନେତୃବର୍ଗ ଆସିଲେ ଏବଂ ଏଠି ବସିଲେ। ଏବଂ ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି, ସରକାରୀ ଦଳର ବିଧାୟକମାନେ, ସେମାନେ ବିଧାୟକ ଏବଂ ସରକାର ହାଉସକୁ ଚଲେଇବା କଥା, ତାଙ୍କର ସେ ଅଡ଼ି ବସିଲେ ଯେ ବିଧାୟକ ଏଠି ଭୁଲ ମାଗିବା ଦରକାର। ଆମେ ସେଠି ବୁଝିପାରିଲୁନି ଯେ ବିଧାୟକ 6 ଦିନ ପରେ ହଟ୍ଟଗୋଳ ହେଲା, ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଲୋଡ଼ିବା ପାଇଁ ଗଲେ ମୁଖ୍ୟମନ୍ତ୍ରୀ ନିବାସକୁ ଖୋଜିବା ପାଇଁ ସେକ୍ରେଟାରୀ ହେଇକି, ଏବଂ ମୁଖ୍ୟମନ୍ତ୍ରୀ ପାଖରେ ରହିଲା ପରେ ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀ ଆସିଲେ, ଯେହେତୁ ସେ ବିଧାୟକ ଗୃହର ନେତା, ଯେହେତୁ ଯେଉଁ ବିଧାୟକ ଯାଆନ୍ତୁ, ସେ ତାଙ୍କୁ ସ୍ୱାଗତ କଲେ ଏବଂ ଆଲୋଚନା କଲେ।
କିନ୍ତୁ ସେ ଇସ୍ୟୁ ପରେ ତ ଆପଣ ଦେଖିଲେ ଶ୍ରୀଯୁକ୍ତ ଦାସ, ସେଇ ହଁ କିନ୍ତୁ ଗୃହ ତ ସ୍ୱାଭାବିକ ହେଲା ନା।
ନାଇଁ ନାଇଁ ନାଇଁ, ସେଇଠି ସରିନି ଅବିନାଶ, ସରିନି, ମୁଁ ଖାଲି ସଂକ୍ଷେପରେ କହୁଛି। ଏଇ ଯେଉଁ 6 ଦିନ, ମୋର ପଏଣ୍ଟଟା ହେଉଛି ସେଠି 6 ଡେଜ୍ ବନ୍ଦ ହେଲା, 6 ଦିନ ପରେ ଗୋଟିଏ ଦିନ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ଇଏ ପଇସା କାହାର? ଇଏ ଜନସାଧାରଣଙ୍କ ପଇସା ସେଠି ଖର୍ଚ୍ଚ ହେଉଛି, ବିଧାୟକମାନେ ବା ସାଲେରୀ ଯାଉଛି, ବିଭିନ୍ନ ପ୍ରସଙ୍ଗରେ ଖର୍ଚ୍ଚ ହେଉଛି ସେଠି ପଇସା। ଆଚ୍ଛା, କ'ଣ ହେଲା ଶେଷରେ? ଅଲ୍ ପାର୍ଟି ମିଟିଂ ହେଲା ସ୍ପିକରଙ୍କ ନେତୃତ୍ୱରେ ଏବଂ ବିଧାୟକଙ୍କର କାର୍ଯ୍ୟକଳାପ ଉପରେ ପ୍ରିଭିଲେଜ ମୋସନକୁ ଗଲା ସେ ଜିନିଷ, ତାଙ୍କ ଉପରେ କ'ଣ ନିଆଯିବ କାର୍ଯ୍ୟାନୁଷ୍ଠାନ ପ୍ରିଭିଲେଜ। 6 ଦିନ ପୂର୍ବରୁ ଇଏ କଥା କାହିଁକି ହେଇପାରିଲା ନାହିଁ ଏବଂ 6 ଦିନ କାହିଁକି ନଷ୍ଟ ହେଲା, ୟାର ଉତ୍ତର କିଏ ଦେବ?
ପ୍ରିଭିଲେଜ କମିଟିକୁ ପଠାହେଲା।
ଆଧରେ ସରକାର ଦେବେ ଏବଂ ବିରୋଧୀ ଦଳ ବିଧାୟକ ମଧ୍ୟ ଦେବା ଦରକାର।
ତେଣୁ ଏବେ ଯାହା ଚାଲିଛି ଏଥିରେ ବି ସମାଧାନ ହେବ ନା ଇଏ ପୁଣି ଏଭଳି ଚାଲିବ?
ମୋର ପ୍ରସଙ୍ଗ ହେଲା ଏଠି ମୂଳ କଥା, ଆମେ ବିଜେପି ବିଧାୟକମାନେ କୁହନ୍ତୁ, କଂଗ୍ରେସ ବିଧାୟକ କୁହନ୍ତୁ, ବିଜେପି ଆଜି ତାରା ବାହିନୀପତି ଯେଉଁ କଥା କହୁଥିଲେ, ଆମେ ଦେଖିଲେ କୃଷକମାନଙ୍କ ସମ୍ପର୍କରେ ରାଜ୍ୟ ସରକାର ବିଜେପି ଦଳର କଥା, ସିଏ ତାକୁ ଟାଳଟଳ ନୀତି କରୁଛନ୍ତି। ଏଠି ଗୋଟିଏ କଥା କହୁଛନ୍ତି, ତାଙ୍କର ଏଫ୍ସିଆଇ ଧାନ କିଣିବା କଥା, ସେଠି ସେଥିରେ ପରମିସନ୍ ଦେଉନାହାନ୍ତି ଏବଂ ପଇସା ମଧ୍ୟ ଯାହା ବାକିଆ ରଖିଛନ୍ତି ଦେଉନାହାନ୍ତି। ରାଜ୍ୟ ସରକାର ସେଥିରେ ରହୁଛନ୍ତି। ରାଜ୍ୟ ସରକାରଙ୍କ କଥା ହେଲା, ଯେଉଁ ଟୋକନ ଦେବା କଥା ଥିଲା ସେ ଟୋକନ ଫେରେଇଛନ୍ତି ଏବଂ ଆଜି ଯେଉଁ କଥା ପୁଣି ଉଠୁଛି ଯେ ଟୋକନ ଆଉ ଥରେ ଟାଇମ୍ ବଢ଼େଇ ଦିଆଯାଉ ଏବଂ ଧାନ ସମସ୍ତଙ୍କର କିଣାଯାଉ।
ଠିକ୍ ଅଛି, ଆସିବେ ଆପଣଙ୍କ ପାଖକୁ। ଆମ ସହିତ ସୁଲତା ଦେଓ ଅଛନ୍ତି, ବିଜେଡ଼ିର ମୁଖପାତ୍ର। ସୁଲତା ମ୍ୟାଡ଼ାମ, ଯେଉଁ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ 15 ଏପ୍ରିଲ ପର୍ଯ୍ୟନ୍ତ ବଢ଼େଇ ଦିଆଯାଉ ବୋଲି ସମୟ, ଆପଣ ଅନୁଭବ କରୁଛନ୍ତି କି ବଢ଼େଇ ଦେବାର ସେଭଳି ଏକ ଆବଶ୍ୟକତା ରହିଛି? ଏକ ଦ୍ୱିତୀୟ କଥା ହେଲା, ସରକାର ଗୋଟେ ପଟେ କହୁଛନ୍ତି ଯେ ଆମେ 18%ରୁ ଅଧିକ ଧାନ କିଣି ସାରିଲୁଣି ଗତ ବର୍ଷ ଯଦି ଆପଣ ରେକର୍ଡ଼କୁ ଦେଖିବେ, ସେଇ ତୁଳନାରେ ପୁଣି ଥରେ ଟୋକନ ରିଇସ୍ୟୁ କଥା ଉଠୁଛି ଯେ ବର୍ତ୍ତମାନ ଅସୁବିଧାଟି କେଉଁଠି ରହୁଛି? ଆପଣ ଅନୁଭବ କରୁଛନ୍ତି ଯେ କାହିଁକି ଗୃହ ଚାଲିପାରୁନାହିଁ, ଏଥିପାଇଁ ଦାୟୀ କିଏ?
ଅବିନାଶ ବାବୁ, କଂଗ୍ରେସର ଯିଏ ମୁଖପାତ୍ର ତ ମୋର ବଡ଼ ଭାଇ ମନୋରଞ୍ଜନ ଭାଇ ଗୋଟେ କଥା କହିଲେ ଯେ ମୁଁ କାଲି ଆଜିର କଥା ନୁହେଁ, ମୁଁ ଆଉ 6-7 ଦିନ ପୂର୍ବକୁ ଯିବା କଥା କହିଲେ। ମୁଁ କିନ୍ତୁ ଡେ ୱାନ୍ର କଥାକୁ ଆସିବି, ମୁଁ ଆଉ ଟିକେ ପଛକୁ ଫେରିଯିବି। ଯେତେବେଳେ ବଜେଟ୍ ସେସନ୍ ଆରମ୍ଭ ହେଲା, ଡେ ୱାନ୍ରେ ଯେତେବେଳେ ମାନ୍ୟବର ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ଥିଲା, ଆମେ ରାଜ୍ୟପାଳଙ୍କର ଅଭିଭାଷଣ ସମୟରେ ମଧ୍ୟ କକ୍ଷତ୍ୟାଗ କରିକିନା ସେଠି ଗୋଟେ ଏମିତିଆ ପରମ୍ପରା ସୃଷ୍ଟି କଲୁ ଯେ ରାଜ୍ୟପାଳଙ୍କର ଅଭିଭାଷଣକୁ ମଧ୍ୟ ଆମେ ବିରୋଧ କରିକି ଗଲୁ। ସେଇଠି ତ କିଛି ଡିମାଣ୍ଡ ଡିସ୍କସନ୍ ନଥିଲା। ଗୋଟେ ରାଜ୍ୟପାଳ ଗୋଟେ ଅଭିଭାଷଣ ଦେଉଥିଲେ, ଧୈର୍ଯ୍ୟର ସହିତ ଶୁଣି ଦେଇଥିଲେ, ଅସୁବିଧା କ'ଣ ଥିଲା? ସେଇ ଡେ ୱାନ୍ରୁ କେଉଁଠି ନା କେଉଁଠି ଦୁଇ ଜଣ ଯାକ, ଭାରତୀୟ ଜନତା ପାର୍ଟି ହଉ ଏବଂ କଂଗ୍ରେସ ହଉ, ଗୃହତ୍ୟାଗ କଲେ ଏବଂ ହଟ୍ଟଗୋଳ କରିକି ଗୃହତ୍ୟାଗ କଲେ। ଏଇଟା କ'ଣ ଭଲ ଥିଲା କି? ସେ ମୁଁ ତ ଧନ୍ୟବାଦ ଦେବି ମନୋରଞ୍ଜନ ଭାଇକି, ସେ ନିଜେ କହୁଛନ୍ତି ଯେ ଗୃହ ଚାଲିବା ପାଇଁ ଗୋଟେ ଦିନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଇଏ କୋଟି କୋଟି ଟଙ୍କା ହେଉଛି ସାଧାରଣ ଲୋକଙ୍କର କରଦାତା ପଇସା। ଆପଣ ନିଜେ କହୁଛନ୍ତି ବିଧାନସଭା କାହିଁକି ବନ୍ଦ ହେଇଯାଉଛି, ଯଦି ଶୀଘ୍ର ବନ୍ଦ ହେଇଯାଉଛି, ଆପଣ କହୁଛନ୍ତି ସରକାର ବିଧାନସଭା ଶୀଘ୍ର ବନ୍ଦ କରିଦେଲେ। ଯେତେବେଳେ ବିଧାନସଭାଟା ଚାଲିଛି, ଆପଣ ସେତେବେଳେ ବିଧାନସଭାଟାକୁ ଜାଣି ଜାଣିକି ବନ୍ଦ କରୁଛନ୍ତି। ଆପଣ ଦିନେ ଯଦି ଆପଣ ବନ୍ଦ କଲେନି, ଗୋଟେ ଦିନ ଭାରତୀୟ ଜନତା ପାର୍ଟି ବାଲା ବନ୍ଦ କଲେନି। ମୁଁ ବୁଝିପାରୁନି ଆ ଦ୍ୱାରା ଆପଣ ସାଧାରଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଲୋକ ଗୋଟେ ବିଧାନସଭା ହଉ କିମ୍ବା ସଂସଦ ହଉ, ଗଣତନ୍ତ୍ରର ପବିତ୍ର ମନ୍ଦିର, ଯେଉଁ ଜାଗାକୁ ଆପଣମାନଙ୍କର ଯେଉଁ ବିଧାୟକମାନେ ଯାଉଛନ୍ତି, ଇଏ ଲୋକ ପ୍ରତିନିଧି, ଲକ୍ଷ ଲକ୍ଷ ଲୋକଙ୍କର, ଆଜି 4.5 କୋଟି ଓଡ଼ିଆଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଆପଣମାନେ।
ନାଇଁ, ସେ ସବୁ ଠିକ ଅଛି ମ୍ୟାଡ଼ାମ, କିନ୍ତୁ
ସେ ଜାଗାରେ ଆପଣ ଡିସ୍କସନ୍ କରିବା କଥା। ଯେଉଁ କଥା ଆପଣ କହୁଛନ୍ତି, ଆପଣ ତ ଡିସ୍କସନ୍ ହିଁ କରୁନାହାନ୍ତି। ଆଜି ଯେତେବେଳେ ଡିମାଣ୍ଡ ଡିସ୍କସନ୍ ଯଦି କାଲି ସ୍ୱରାଷ୍ଟ୍ର ବିଭାଗର ଥିଲା, ଆଜି ମଧ୍ୟ ଦେଖନ୍ତୁ ଯୋଗାଣ ଉପରେ ଥିଲା। ଆପଣ ତ ଯାହା ମାନେ ନିୟମ ଅନୁସାରେ ଡିସ୍କସନ୍ କରିଥିଲେ ବହୁତ ଜିନିଷ, ବହୁତ ତଥ୍ୟ ସାମ୍ନାକୁ ଆସିଥାନ୍ତା।
ଇଏ ବିଲକୁଲ ବୁଝିଗଲା, କିନ୍ତୁ ଯେତେବେଳେ ସର୍ବଦଳୀୟ ବୈଠକ ହେଲା, ସମସ୍ତେ ସହମତି ପ୍ରକାଶ କଲେ ଗୃହ ଠିକ୍ ଭାବରେ ଚାଲିବ। ଏ ପ୍ରସଙ୍ଗରେ ମନ୍ତ୍ରୀ ଉତ୍ତର ରଖିବେ, ବାଚସ୍ପତି ମଧ୍ୟ ସେ କଥା ଉଲ୍ଲେଖ କଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏବେ ସିଧାସଳଖ ଆପଣ ପ୍ରସଙ୍ଗକୁ ମୁଁ ଏଇଥିପାଇଁ ଆସୁଛି ଯେ ଆପଣ ଦେଖନ୍ତୁ, କ୍ୟାଟେଗୋରିକାଲି ଯେଉଁ ଦିନ ଯେଉଁ ବିଭାଗର ଆଲୋଚନା ରହୁଛି, ସେ ଆଲୋଚନା କରେଇ ଦିଆଯାଉ ନାହିଁ। ଏକ ନମ୍ବର କଥା, ଇଏ ଜାଣିଶୁଣି କରେଇ ଦିଆଯାଉ ନାହିଁ ନା ତା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ଇଏ ଆପଣ ସ୍ପଷ୍ଟ ଭାବରେ ତାକୁ ଅନୁଶୀଳନ କରିପାରିବେ। ଦ୍ୱିତୀୟ କଥା ହେଲା, ଯେଉଁ ପ୍ରସଙ୍ଗକୁ ନେଇ ମୂଳରୁ ଯେମିତି ଶ୍ରୀଯୁକ୍ତ ଦାସ କହିଲେ ଯେ ଚାଷୀ ଆନ୍ଦୋଳନ ବା କୃଷି ଏମ୍ଏସ୍ପି ପ୍ରସଙ୍ଗ ବା ଧାନ ମଣ୍ଡିରୁ ଧାନ ଉଠିବା, ଇଏ ଆଜିର ପ୍ରସଙ୍ଗ ନୁହେଁ, ଅନେକ ସମୟରେ ଚିରାଚରିତ ଭାବରେ ଏ ପ୍ରସଙ୍ଗ ଉଠୁଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏଇଥର ଏ ପ୍ରସଙ୍ଗକୁ ଏଭଳି କରିବାର କ'ଣ କାରଣ? ଏଇ ଦୁଇଟି କଥା।
ଶୁଣନ୍ତୁ, ମୁଁ ଏବେ ମଧ୍ୟ କହିବି, ଏଇ ପ୍ରସଙ୍ଗକୁ ଏଭଳି କାହିଁ କରାଯାଉଛି? ଯେଉଁ କଥା ଆମେ ଗତକାଲି ଦେଖିଲେ, ଯେଉଁ ଚାଷୀମାନଙ୍କ ନେଇକି ଭାରତ ବନ୍ଦ ଥିଲା, ଯେତେବେଳେ ଭାରତ ବନ୍ଦ ଥିଲା, ଚାଷୀମାନଙ୍କ କଥାରେ ତ ଆପଣ ପଦେ କଥା କହିଲେନି। ପୁଣି କାହିଁକି ଇଏ ଦୁଇ ମାନେ ଦ୍ୱୈତ ପ୍ରକାର, ଦ୍ୱୈତ ମାନସିକତା, ଡୁଆଲ ମାନସିକତା କାହିଁକି? ଆପଣ ଯେତେବେଳେ ଚାଷୀ କଥା କହୁଛନ୍ତି, ମୁଁ ପୁଣି ସେଇ କଥାକୁ ଫେରିବି ଯେ ଯେତେବେଳେ ଆମେ ସମସ୍ତେ ଏଠି ସର୍ବସମ୍ମତିକ୍ରମେ ଗୋଟେ MSP 2930 ଟଙ୍କା ଗୋଟେ ନିର୍ଦ୍ଧାରଣ ହେବ ବୋଲିକି ଗୋଟେ ହାଉସରେ ରେଜଲ୍ୟୁସନ୍ ହେଲା, ଆଜି ଯାଏଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ ଦେଖା କଲେଣି କି ଆମ ପ୍ରତିନିଧିମାନଙ୍କୁ?
ରେଜଲ୍ୟୁସନ ପାସ୍ କଲେ।
ଆପଣ କାଇଣ୍ଡଲି ଯେତେବେଳେ ଆପଣ ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ, ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଆସିଲେ ଏବଂ ଛାମୁଆ ସଂଗଠନ ମାନେ ଠିଆ ହେଇକି ଆପଣଙ୍କୁ ସ୍ୱାଗତ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖେଇଦେଲେ ଯେ ସେ କେମିତି ଭାବରେ ରାଷ୍ଟ୍ରନେତା, ଷ୍ଟେଟ୍ସମ୍ୟାନ୍, ସେ ଖରାରେ ମଧ୍ୟ ଚାଲିକି ଆସିଲେ ଏବଂ ଆପଣଙ୍କୁ ଅତିଥି ଦେବ ଭବ ଯେଉଁ କଥା ସେ ଦେଖେଇଦେଲେ, ଆପଣଙ୍କୁ ଚର୍ଚ୍ଚା କଲେ, ଯାହା କହିଲେ। କିନ୍ତୁ ଆପଣ ସେଇ ଭାବରେ ଗୋଟେ ଗୁରୁତ୍ୱର ସହିତ ନେଇକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ହାଉସ୍ କମିଟି ଯେଉଁମାନେ ଯିବା କଥା ତାଙ୍କର ଗୋଟେ ଡେଟ୍ ଫିକ୍ସ କରନ୍ତୁ, ଆଲୋଚନା ହଉ। MSP, ଆପଣ ଏଇଠି MSP ପାଇଁ ଏତେ ବ୍ୟସ୍ତ ହେଉଛନ୍ତି କି ପ୍ରୋକ୍ୟୁରମେଣ୍ଟ ପାଇଁ ବ୍ୟସ୍ତ ହେଉଛନ୍ତି? ଆପଣ ପରା ଏଠି ଯଦି ଦେଖିବେ ମଣ୍ଡି ଉଚ୍ଛେଦ କରୁଛନ୍ତି ଫାର୍ମ ବିଲ୍ରେ, ଆପଣ ଏଠି MSP ବା ଆମର ଯେଉଁ ଅନୁସାରେ ହେଇଛି ତାକୁ ଲଗାଉନାହାନ୍ତି, ତାହେଲେ କ'ଣ, ତାହେଲେ କାହିଁକି?
ତେଣୁ ବିଲକୁଲ।
ମାନେ ଏଇଟା କ'ଣ, ମାନେ ନିଶ୍ଚିତ ଭାବରେ ଲୋକ ପଚାରିବେ ଏଇଟା କ'ଣ ଗୋଟେ ନାଟକ ଚାଲିଛି କି? ଯଦି ସିନ୍ଧୁ ବର୍ଡରରେ ଆଜି 100ରୁ ଅଧିକ ଦିନ ହେଲାଣି ବସିଲେଣି ଏବଂ 200 ପାଖାପାଖି ଚାଷୀଙ୍କର ମୃତ୍ୟୁ ହେଲାଣି, ତାହେଲେ ଆପଣ ସେଇ ପ୍ରସଙ୍ଗ ଆଡ୍ରେସ୍ କରୁନାହାନ୍ତି।
କାହିଁକି ଏ ପ୍ରସଙ୍ଗକୁ ଆଡ୍ରେସ୍ କରାଯାଉ ନାହିଁ? ବିଲକୁଲ।
ଆଉ ମଧ୍ୟ ଏଇଠି ମଧ୍ୟ ମୁଁ କହିବି, ଓଡ଼ିଶା ପରିପ୍ରେକ୍ଷୀରେ ଦେଖନ୍ତୁ, ଏଇଥରକ ଗଲା ଥରକ ଯଦି ଆମେ ଦେଖିବା 51 ଲକ୍ଷ ମେଟ୍ରିକ୍ ଟନ୍ ଧାନ ପ୍ରୋକ୍ୟୁରମେଣ୍ଟ ହେଇଥିଲା ବେଳେ ଏଇଥରକ 61 ଲକ୍ଷ ଧାନ, 61 ଲକ୍ଷ ମେଟ୍ରିକ୍ ଟନ୍ ଧାନ ପ୍ରୋକ୍ୟୁରମେଣ୍ଟ ଅଲରେଡ଼ି ହେଇସାରିଲାଣି। ଆଉ ଯଦି ଦେଖିବେ ଲାଷ୍ଟ ଇୟର 9 ଲକ୍ଷ ଚାଷୀ ଯେତେବେଳେ ଏନରୋଲ କରିଥିଲେ, ଏଥରକ 11 ଲକ୍ଷ ଚାଷୀ ଏନରୋଲ ହେଇସାରିଲେଣି ଏବଂ ତାଙ୍କୁ ମଧ୍ୟ ଧାନ ଦିଆଯାଉଛି।
ଏବଂ ତାଙ୍କୁ ମଧ୍ୟ ଦିଆଯାଉଛି। ବିଲକୁଲ। ଆସିବି ମ୍ୟାଡ଼ାମ ଆପଣଙ୍କ ପାଖକୁ।
ସରକାର ଏକଥା ମଧ୍ୟ କହିଛନ୍ତି ଗୋଟିଏ ବି ଚାଷୀର ଧାନ ରହିବନି। କ'ଣ ଚାଷୀର ଧାନ ବିବାଦ କୋଉଠି ହଉଛି?
କିନ୍ତୁ କୋଉଠି ବିବାଦ ରହୁଛି? ହଁ, ସେ ଆସିବି ମ୍ୟାଡ଼ାମ, ଆସିବି।
ଯଦି ଜଣେ ଚାହିଁବେନି ଚଲେଇ ଦେବା ପାଇଁ, ଆଉ ବିବାଦ ତ ହବ ହିଁ ହବ।
ବିଲକୁଲ ସେଇଠି ଏପଟେ ସରକାର ମଧ୍ୟ କହୁଛନ୍ତି ଯେ 55% ଚାଷୀଙ୍କୁ ଆମେ ଯେଉଁ 1,24,000 କୋଟି ଟଙ୍କା ପାଖାପାଖି ଆମେ ତାଙ୍କୁ ଦେଇସାରିଲୁଣି, ଯେଉଁଥିରେ ଓଡ଼ିଶା ରହିଛି ସବୁଠୁ ଅଧିକ, ପଞ୍ଜାବକୁ ଦିଆଯାଇଛି ଏଭଳି ସ୍ଥିତିରେ, ତା ସହିତ କିଛି ବକେୟା ଟଙ୍କା ବି ରହିଛି। ବିଧାନସଭା।
କାହିଁକି ଚାଲୁନି ଏବଂ ବାରମ୍ବାର ବିଧାନସଭା ମୁଲତବୀ ହେବା ପଛର କାରଣ କ'ଣ? ବିରୋଧୀଙ୍କ ହଟ୍ଟଗୋଳ ଏବଂ ହୋହାଲ୍ଲା ଏକ ଗଣତାନ୍ତ୍ରିକ ପ୍ରକ୍ରିୟା, କିନ୍ତୁ ଅନେକ ସମୟରେ ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ, ଲୋକଙ୍କ ସ୍ୱାର୍ଥ ସହିତ ଜଡ଼ିତ ଥିବା ପ୍ରସଙ୍ଗକୁ ଉଠାଇ ଯଦି ବିରୋଧୀ ହୋହାଲ୍ଲା କରନ୍ତି, ସମ୍ଭବତଃ ଏହା ସ୍ପୃହଣୀୟ ହେବ ଏକ ଗଣତନ୍ତ୍ରରେ। କିନ୍ତୁ ସୁସ୍ଥ ଗଣତନ୍ତ୍ରରେ ଯଦି ରାଜନୈତିକ ଦଳ ନିଜର ଫାଇଦା ପାଇଁ ନିଜ ଦଳକୁ ସୁହେଲା ଭଳିଆ ପ୍ରସଙ୍ଗକୁ ନେଇ ଯଦି ଏଭଳି କିଛି କାମ କରିବେ, ସମ୍ଭବତଃ ତାହା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇନପାରେ। ମନୋରଞ୍ଜନ ଦାସ ଅଛନ୍ତି କଂଗ୍ରେସର ନେତା। ଶ୍ରୀଯୁକ୍ତ ଦାସ, କଂଗ୍ରେସର ଯେଉଁ ବର୍ତ୍ତମାନ ସମୟରେ ଯେଉଁ ବିଶେଷ କରି ଆପଣ ଦେଖିବେ ଯେ ଆମେ ଯେଉଁ ପାର୍ଲାମେଣ୍ଟାରୀ ଡେମୋକ୍ରେସି କଥା କହନ୍ତି, ଏଠି ମଧ୍ୟ ଓଡ଼ିଶାରେ ଯେଉଁ କଥା ଆମେ ଦେଖୁଛନ୍ତି, ଯେଉଁ ପ୍ରସଙ୍ଗ ଲୋକଙ୍କ ସ୍ୱାର୍ଥ ସହିତ ଜଡ଼ିତ କଂଗ୍ରେସ ଅନେକ ସମୟରେ ଉଠେଇଛି ଏବଂ ତାକୁ ମଧ୍ୟ ଆପଣ ବହୁ ଉଦାହରଣ ଓଡ଼ିଶାରେ ମଧ୍ୟ ସେଭଳି ପ୍ରସଙ୍ଗ ରହିଛି। କିନ୍ତୁ ଧାନ ପ୍ରସଙ୍ଗରେ ଆପଣଙ୍କୁ ଲାଗୁଛି କି ଏଇଠି କେନ୍ଦ୍ର ସରକାରଙ୍କର ବି ଗୋଟେ ବଡ଼ ଭୂମିକା ରହିଛି? ଯେମିତି MSP କଥା ଉପସ୍ଥାପନ କରାଯାଉଥିଲା, ତା ସହିତ ଠିକ୍ ସମୟରେ ମାର୍କେଟିଂ କଥା ଗୋଟେ ବଡ଼ ଫ୍ୟାକ୍ଟର ରହିଛି, ଯାହା ପଞ୍ଜାବ ହରିୟାଣାରେ ହେଉଛି, ଓଡ଼ିଶା, ୱେଷ୍ଟବେଙ୍ଗଲ, ଆସାମ ଏଠି ହେଇପାରୁନି। ଆଉ ଗୋଟିଏ ବଡ଼ ଦିଗ ହେଲା ଆପଣଙ୍କର FCI ଧାନ ଚାଉଳ ନେବା, ଧାନ ନେବା, ସେଥିରେ ମଧ୍ୟ ଏକ ପ୍ରକାର ଦ୍ୱନ୍ଦ୍ୱ ରହୁଛି।
ଇଏ ସମସ୍ତ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କର ବଡ଼ ଭୂମିକା ରହିଛି। କେନ୍ଦ୍ର ସରକାର ଆକୁ ସେଠି ଗୋଟିଏ ପ୍ରକାରର କଥା ପ୍ଲେସ୍ କରାଯାଉଛି ଏବଂ ଏଠି ଗୋଟିଏ ପ୍ରକାରର ଆକ୍ସନ୍ କରାଯାଉଛି। ଆମେ ଯଦି କହିବା ସାରା ଭାରତବର୍ଷ ପାଇଁ ଯେଉଁ ଜିନିଷ ଚାଲିଛି ତାକୁ ରାଜ୍ୟ ସରକାର ଦେଖିବା କଥା। ପ୍ରଡକ୍ସନ୍ ହେଲା ରାଜ୍ୟରେ, ସେମାନେ ତାକୁ କଲେକ୍ଟ କରିବେ, ଚାଷୀଙ୍କ ଠାରୁ କିଣିବେ ଏବଂ ଯେଉଁ ବ୍ୟବସ୍ଥା କରୁଛନ୍ତି ତାକୁ ସରଳୀକୃତ ହେବ। କିନ୍ତୁ କେନ୍ଦ୍ର ସରକାର ତାଙ୍କର ଯେଉଁ MSP କଥା ତା ଧାର୍ଯ୍ୟ ହୋଇପାରିଲା ନାହିଁ। ଦ୍ୱିତୀୟ କଥା ହେଲା ଯେଉଁ ଟାର୍ଗେଟ୍ ଫିଲ୍ଅପ୍ ହେବା କଥା ହେଲା, ତାର ଯେଉଁ ଦେବା କଥା ପରମିସନ୍, ଏତିକି ଧାନ FCI କିଣିବ, ସେ କଥା ଉପରେ ମଧ୍ୟ ସେଠି ସେ ଦେଇପାରିଲେ ନାହିଁ, ସ୍ପଷ୍ଟ ହେଲା ନାହିଁ।
ସ୍ପଷ୍ଟ ହେଲାନି।
ତେଣୁ ବର୍ତ୍ତମାନ ଏଠି କ'ଣ ହେବ? ଆମେ ଏଠି କହୁଛେ ଯେ ଧାନ କିଣାଯାଉ, ସେଠି ଆମେ ବାରମ୍ବାର ଆଉ ଥରେ ଉଠାଉଛେ ଯେ FCI କହିବା ଯେତିକି ଦରକାର ଟାର୍ଗେଟ୍ ପାଇଁ ପରମିସନ୍ ଦେବା ଦରକାର, ସେ କଥା ମଧ୍ୟ ହେଉନି। ବିଜେପି ବିଧାୟକମାନଙ୍କୁ ମୋର ଏଠି ଅନୁରୋଧ ଏବଂ ଦାବି କରିବା କଥା ତାଙ୍କ ପାଖରେ ମଧ୍ୟ, ସେମାନେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସେ କଥାକୁ ଉଠାଇବା ଦରକାର, ସେ କଥାଟା ଲୋକଙ୍କ ପାଖକୁ ମଧ୍ୟ ଯିବା ଦରକାର ତାଙ୍କର ଡୁଆଲ ପଲିସିଟା ପାଇଁ। ଏବଂ ଏଠି ପାଟିତୁଣ୍ଡ କଲାବେଳେ ସେ କହୁଛନ୍ତି ଗୃହରେ ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ। ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ଆସିଲେ ନାହିଁ। ମୁଖ୍ୟମନ୍ତ୍ରୀ ଖୋଜିକି ଯିବା ପାଇଁ ରାସ୍ତାରେ ଯେତିକି ସମୟ ବାଟରେ ଗଲେ ସେତିକି ସମୟ ବସିଥାନ୍ତେ ସେ ଯଦି ଅଡ଼ିକି ସେଠି ଧାରଣାରେ ଯେ ନାଇଁ ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ ଏବଂ ହେବ, ସେ ଆଉ ଗୋଟେ ଡ୍ରାମା ଚାଲିଥିଲା ସେଠି। ତେଣୁ ଆମର ଦେଖିବା କଥା ଏଥିରେ ମାନ୍ୟବର ବିଧାୟକମାନେ, ସେ ସରକାରୀ ହୁଅନ୍ତୁ ବିରୋଧୀ ହୁଅନ୍ତୁ, ସମସ୍ତଙ୍କର ଦାୟିତ୍ୱ ହେଉଛି ଗୃହର ମର୍ଯ୍ୟାଦା ରଖିବା।
କିନ୍ତୁ ଓଡ଼ିଶାର ସ୍ୱାର୍ଥ ପୂରଣ ହେଉଛି କି? ଯେଉଁ ଆମେ ଯେଉଁ ସ୍ୱାର୍ଥ କଥା କହୁଛନ୍ତି,
କିଛି ହେଇପାରୁନି। ଏହା ଦ୍ୱାରା କିଛି ହେଇପାରିଲା ନାହିଁ, କେବଳ ସମୟ ନଷ୍ଟ ହେଲା, ଆପଣଙ୍କର ସମୟ ଅର୍ଥହାନି ହେଲା ଏବଂ ସମୟ ଚାଲିଗଲା, ଗଡ଼ିଗଲା, ଯେଉଁଥିରେ କି ବିଧାନସଭାର ଯେଉଁ କଥା ଆପଣ କହୁଛନ୍ତି ଗୃହର ବଜେଟ୍, ଗୃହ ବିଭାଗର ବଜେଟ୍ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ,
ତାକୁ ଆଲୋଚନା ହେଇପାରିଲା
ନାହିଁ। ଏବଂ କୃଷି ସମ୍ପର୍କରେ ଯାହା ସ୍ୱାଭାବିକ ହେଇ ଆସିଲା ଏବଂ ବାକି ଆସ୍ତେ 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 ତାକୁ ସ୍ୱାଭାବିକ ଫେରାଇ ଆଣାଯିବ। ଏ ଜିନିଷକୁ ଦେଖିବାକୁ ଗଲେ ଆମେ ଦେଖିଲେ ସେଇ 6 ଦିନ ବାକି ବର୍ତ୍ତମାନ ଯେଉଁ ଆଜି ବନ୍ଦ ହେଲା, ଯେଉଁ 2 ଦିନ ଆଉ
ଇଏ ମଧ୍ୟ କିନ୍ତୁ ଯେଉଁ ପାର୍ଟି ଷ୍ଟ୍ରାଟେଜି କଥା ବର୍ତ୍ତମାନ କୁହାଯାଉଛି, ଯାହା ଆମେ ପାର୍ଲାମେଣ୍ଟରେ ଦେଖୁଛନ୍ତି ବା ଯାହା ଅନ୍ୟ ରାଜ୍ୟରେ ଦେଖୁଛନ୍ତି, ବିଶେଷ କରି ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ମୁଁ ଉଲ୍ଲେଖ କରୁଛି, ଯେଉଁ ଷ୍ଟ୍ରାଟେଜି ବର୍ତ୍ତମାନ ସମୟରେ ଗ୍ରହଣ କରାଯାଉଛି, ଇଏକୁ କଂଗ୍ରେସ କେମିତି ଦେଖୁଛି?
ଦେଖନ୍ତୁ, ଏଇ କଥା ତାରା ବାହିନୀପତି ମଧ୍ୟ କହୁଥିଲେ, ଆମେ ବି ଦେଖୁଥିଲେ। ଆମେ ଦେଖିବା ଯେଉଁଦିନ ଏମାନେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପ୍ରସଙ୍ଗରେ ଗଲେ ଏବଂ ଚାଷ ସମ୍ପର୍କରେ ରାସ୍ତାରେ ଆସିକି ରାସ୍ତାରେ ପହଞ୍ଚିଲେ, ରାକେଶ ଟିକେଶ ତାର ପରଦିନ ଆସିଥିଲେ ଏଠି କିଷାନ ମହାମଞ୍ଚର ମିଟିଂ କରିବା ପାଇଁ ଚଣ୍ଡିଖୋଲକୁ। ତାକୁ ସେ ଜାଣିଛନ୍ତି ଏ କଥା ସେମାନେ ବିଜେପି ବିରୁଦ୍ଧରେ ଖୋଲାଖୋଲି ଭାବରେ ପ୍ରଚାର କରୁଛନ୍ତି ଏବଂ ବିଜେପିକି ଅସହଯୋଗ କରିବା ପାଇଁ କହୁଛନ୍ତି। ତେଣୁ ସେମାନେ ଦେଖିଲେ କାଲି ରାକେଶ ଟିକାୟତ ଆସିଲେ ଏ ଜିନିଷ ଆମ ବିରୁଦ୍ଧରେ ଯିବ। ତେଣୁ ତା ପୂର୍ବରୁ କୃଷକମାନଙ୍କ ପାଇଁ ଆମେ କୁମ୍ଭୀର କାନ୍ଦଣା କାନ୍ଦୁଛେ, କୃଷକମାନଙ୍କ ପାଇଁ ଆମର ଦର୍ଦ ଅଛି, ଏ କଥାକୁ ସାବ୍ୟସ୍ତ କରିବା ପାଇଁ ସେମାନେ ଏଠି ଗୋଟେ ଯାତ୍ରା ଆରମ୍ଭ କଲେ, ଯେଉଁଟାକି ସେ ସ୍ପଷ୍ଟ କହିବା ଦରକାର। ଆମେ ବି ବାରମ୍ବାର କହୁଛୁ ଯେ କୃଷକମାନଙ୍କ ପାଇଁ ଯେତେବେଳେ ଆପଣ ଚିନ୍ତା କରୁଛନ୍ତି,
ଆମେ ବି ସେତେବେଳେ ଚିନ୍ତା କରୁଛୁ ଏବଂ ଆମେ ଅଛୁ,
ଏବଂ ରାଜ୍ୟ ସରକାର ମଧ୍ୟ ଉଦ୍ବେଗ ପ୍ରକାଶ କରିବା ଦରକାର, କରୁଛନ୍ତି ମଧ୍ୟ।
ସୁଲତା ମ୍ୟାଡ଼ାମ, ଦୁଇଟି କଥା। ଗୋଟିଏ କଥା ହେଲା ଯେ ସ୍ୱାମୀନାଥନ, MS Swaminathan କମିଟିଙ୍କର ଯେଉଁ ସୁପାରିଶ ଥିଲା, କମିଶନଙ୍କର ଯେଉଁ ସୁପାରିଶ ରହିଥିଲା, ତାକୁ ଲାଗୁ କରିବା ପାଇଁ ପାର୍ଲାମେଣ୍ଟରେ ଡକ୍ଟର ସସ୍ମିତ ପାତ୍ର ଉପସ୍ଥାପନ କରିଥିଲେ ଏବଂ ଏକଥା ବି କହିଥିଲେ MSP ପ୍ରସଙ୍ଗରେ। ଦ୍ୱିତୀୟ କଥା ହେଲା ଓଡ଼ିଶା ସରକାରଙ୍କର ଦୀର୍ଘଦିନ ଧରି ଯେଉଁ ପ୍ରକ୍ରିୟା ରହିଛି, ବିଶେଷ କରି ଖରିଫ ଋତୁରେ ଧାନ ସଂଗ୍ରହ ପାଇଁ ଯେଉଁ ପ୍ରକ୍ରିୟା ରହିଛି, ଟୋକନ ବ୍ୟବସ୍ଥା ହେଲା, ତାକୁ ବିରୋଧ କରାଗଲା। ତା ପରବର୍ତ୍ତୀ ସମୟରେ ଆପଣ କାଳିଆ ଆଣିଲେ, ତାକୁ ବିରୋଧ କରାଗଲା। ଅର୍ଥାତ୍ ଅନେକ ସମୟରେ ଯେଉଁ ଯୋଜନା ଲୋକଙ୍କ ପାଇଁ କରାଯାଉଛି, ଏକ ସରଳୀକରଣ ଦିଗ, ତାକୁ କାହିଁକି ବିରୋଧ କରାଯାଉଛି?
ଅବିନାଶ ବାବୁ, ଓଡ଼ିଶା ଯାହା ଚିନ୍ତା କରେ ତାକୁ ହୁଏତ କେନ୍ଦ୍ରରେ ଥିବା ଭାରତ ସରକାର ପରେ ଚିନ୍ତା କରନ୍ତି।
ଆପଣ ଯେଉଁ କାଳିଆ କଥା କହିଲେ, ଏଠି ବିରୋଧ କରାହେଲା, ଏ ବିରୋଧ କରାହେବାର କିଛି ଅସୁବିଧା ନାହିଁ। କିନ୍ତୁ କାଳିଆ ହେଲା ପରେ ଆପଣ ଦେଖିବେ, କାଳିଆକୁ ଅନୁକରଣ କରାଯାଇକି ପିଏମ୍ କିଷାନ ମଧ୍ୟ ଆରମ୍ଭ ହେଲା। ଆମେ ଯଦି କୃଷକ ଚାଷୀଙ୍କ ପାଇଁ ଚାହୁଁଛେ ଭଲ କରିବା ପାଇଁ, ତାହେଲେ ମୁଁ କହିବା କଥା ଚାଷୀଙ୍କର ଆଜି ଆପଣ ନିଜେ ଯେତେବେଳେ ଚାଷୀଙ୍କ ପାଇଁ ଆଜି ବିଧାନସଭା ବନ୍ଦ କରିବାକୁ ବସୁଛନ୍ତି, ଚାଷୀ ଯେତେବେଳେ ରାଜରାସ୍ତାରେ ବସୁଛନ୍ତି, ଆପଣ ଆଲୋଚନା କରୁନାହାନ୍ତି। ଆପଣ କହୁଛନ୍ତି ସବୁ ଠିକ୍ ଅଛି, ଆପଣମାନେ ବୁଝିପାରୁନାହାନ୍ତି। କେବଳ କ'ଣ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସଦସ୍ୟ ନେତା ନେତ୍ରୀ ରହିଲେ, ସେଇମାନେ କେବଳ ଫାର୍ମ ବିଲ୍ ବୁଝିପାରିଲେ, ବାକି ଆଉ କେହି ବୁଝିପାରିଲେନି? ଯଦି ବୁଝିପାରିଲେନି, ଯଦି ଆପଣ ଚାଷୀଙ୍କ ପାଇଁ କହୁଛନ୍ତି, ଚାଷୀଙ୍କ ଭଲ ପାଇଁ ଆପଣ ସେଇଟା ବି ଆଡ୍ରେସ୍ କରିବା ଦରକାର ନା। ଆପଣ ଏଇଠି ମଧ୍ୟ ମୁଁ କହିଲି ଯେ ଯେଉଁ କଥା କହୁଥିଲେ ସସ୍ମିତ ପାତ୍ର ମହୋଦୟ, ଯେ ରାଜ୍ୟସଭାରେ ଯେତେବେଳେ ଉଠେଇଲେ ସ୍ୱାମୀନାଥନ କମିଟିର ରିପୋର୍ଟ ଅନୁସାରେ MSP 2930 ଟଙ୍କା କାହିଁକି ହେବ, ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲେ ଏବଂ ବୁଝେଇ ମଧ୍ୟ ଦେଲେ, ଆପଣ ତାକୁ ତ ଗ୍ରହଣ ହିଁ କଲେନି। ଆଉ ଖାଲି ସ୍ୱାମୀନାଥନ କମିଟି ସସ୍ମିତ ପାତ୍ର ମହୋଦୟ କହିନାହାନ୍ତି, ଆପଣ ନିଜେ ନିର୍ବାଚନ ମ୍ୟାନିଫେଷ୍ଟୋରେ, ଇଲେକ୍ସନ ମ୍ୟାନିଫେଷ୍ଟୋ ମଧ୍ୟ ରଖିଥିଲେ, କିନ୍ତୁ ଆପଣ ଗ୍ରହଣ କରୁନାହାନ୍ତି।
ଲାଗୁ କରିବେ ବୋଲି କହିଥିଲେ।
ଯଦି ଶସ୍ତା ରାଜନୀତି କେବଳ କରିବା ପାଇଁ, ଚର୍ଚ୍ଚାରେ ରହିବା ପାଇଁ ଆପଣ ଏଇଭଳି କରୁଛନ୍ତି, ମୁଁ ତ ଭାବୁଛି ଓଡ଼ିଶାବାସୀ କେବେ ଦିନେ ଆପଣଙ୍କୁ କ୍ଷମା କରିବେନି।
ତାପରେ ସରକାର ତ ପଳାୟନପନ୍ଥୀ ନୁହନ୍ତି, ସରକାର ତ ସେଠି ଗୃହରେ ଅଛନ୍ତି।
ନାଇଁ, ସରକାର ତ ଏବେ ପର୍ଯ୍ୟନ୍ତ ତ 31 ତାରିଖ ହୋଇନାହିଁ। ପ୍ରଥମ କଥା, ଆଜି ଯେତେବେଳେ ଡିମାଣ୍ଡ ଡିସ୍କସନ୍ ଥିଲା, ଆପଣ ଆଲୋଚନା ମାଧ୍ୟମରେ ମଧ୍ୟ ସରକାରଙ୍କ ସାଙ୍ଗରେ କହିପାରିଥାନ୍ତେ ଯେ ଯଦି ଚାଷୀଙ୍କ ଧାନ ଉଠିନି, ଆପଣ ଏକ୍ସଟେନସନ୍ ଟାଇମ୍ ଆମକୁ ଦିଅନ୍ତୁ। ଆପଣ ତ ଆଲୋଚନା କଲେନି। ଆପଣ କ'ଣ ମାନେ ଆଲୋଚନା ନ କରି ଆପଣ କହିବେ ମନ୍ତ୍ରୀ ବିବୃତ୍ତି ରଖନ୍ତୁ। ମନ୍ତ୍ରୀ ଯେତେବେଳେ ଡିମାଣ୍ଡ ଡିସ୍କସନରେ ବିବୃତ୍ତି ରଖିବେ, ତାପରେ କୌଣସି ଜିନିଷର ଆଲୋଚନା ହେଇପାରିବନି, ଯାହା ଆମର ମାନ୍ୟବର ଅମର ଶତପଥୀ ମହୋଦୟ କହିଲେ। ତ ଆପଣ ଆଲୋଚନା ନ କରିକି କାଲି ଗୋଟେ ଏତେ ବଡ଼ ଡିପାର୍ଟମେଣ୍ଟର ଗୃହ ବିଭାଗର ଆଲୋଚନା ଥିଲା, କାଲି ତାକୁ ଆଲୋଚନା କରେଇଦେଲେନି।
ୱାସ୍ ଆଉଟ୍ କଲେ, ହଁ।
ଗୋଟେ କ'ଣ ନା ଶ୍ୱେତପତ୍ର ଇଏରେ ଆପଣ ନିଜେ ଦେଖିବା କଥା ଯେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସିଥିଲେ ଆଉ ବିଜନେସ୍ କମିଟି ଅନୁସାରେ ସର୍ବସମ୍ମତି କ୍ରମେ ମଧ୍ୟ ନିଷ୍ପତ୍ତି ହେଇଥିଲା କାଲି ହେବ ବୋଲିକି, କିନ୍ତୁ ଆପଣ କାଲି କରେଇଦେଲେନି, ଆଜି କରେଇଦେଲେନି।
ବିଶେଷ ଆଡଭାଇଜରୀ 22 ତାରିଖ ହଁ, ତାକୁ କହିଥିଲେ।
କୋଟି କୋଟି ଟଙ୍କା ଯେତେବେଳେ ଟ୍ୟାକ୍ସ ପେୟରଙ୍କ ମନିରେ ବିଧାନସଭା ବସୁଛି, ଆପଣ କରେଇଦେଉନାହାନ୍ତି।
ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି, ଆସିବେ।
ଯେତେବେଳେ ବିଧାନସଭା ବନ୍ଦ ହେଇଯିବ, ସେତେବେଳେ ଆପଣ ଖୋଜିବେ ବିଜନେସ୍ ଡେ ବନ୍ଦ କାହିଁକି ଆଗରୁ ବନ୍ଦ କରିଦେଲେ। ତେଣୁ ଆଲୋଚନା କରନ୍ତୁ, ଲୋକଙ୍କ ପାଇଁ ବହୁ ଜିନିଷ ଅଛି, ଆଲୋଚନା କରନ୍ତୁ।
କାହିଁକି ଆଲୋଚନା ହେଇପାରୁନାହିଁ? ଆଜ୍ଞା, ଶ୍ରୀଯୁକ୍ତ ଦାସ।
ମୁଁ ଏଇଠି ଅନୁରୋଧ ମଧ୍ୟ କରିବି, ଯେତେବେଳେ ଚାଷୀଙ୍କ ପାଇଁ ହଉ କିମ୍ବା କଂଗ୍ରେସ ମଧ୍ୟ କୋଉଠି ତଥ୍ୟ ରଖୁଛି, ମୁଁ ତ ଭାବିବି ଯେ କଂଗ୍ରେସର ମଧ୍ୟ ସରକାର ଅଛି ଛତିଶଗଡ଼ରେ, ମହାନଦୀ ପାଣି ମଧ୍ୟ ଚାଷୀଙ୍କ ପାଇଁ ଆବଶ୍ୟକତା ଅଛି, ତା ପାଇଁ ମଧ୍ୟ ରଖନ୍ତୁ। ଏମିତି ନାହିଁ ଯେ ଚାଷୀ, ଏମିତି ନାହିଁ ଯେ ବିଧାନସଭାରେ ଭଲ ଜିନିଷ ଆଲୋଚନା ହଉନି। ଆପଣ ଜଗନ୍ନାଥଙ୍କ କଥା ଦେଖନ୍ତୁ, ଆପଣ ମହାତ୍ମା ଗାନ୍ଧୀଙ୍କର 100 ବର୍ଷ ପୂର୍ତ୍ତିରେ ଦେଖନ୍ତୁ, ସମସ୍ତେ ଏକ ହେଇପାରିଲେ।
ବିଲକୁଲ, କଳିଙ୍ଗ ଷ୍ଟୁଡିଓ, ହଁ।
ଯଦି ସମସ୍ତେ ଏଇ ଜିନିଷରେ ଏକ ହେଇପାରୁଛନ୍ତି, ତାହେଲେ ଆମେ ଭଲ ଜିନିଷରେ ଯଦି ଏକ ହେଇପାରୁଛେ, ଆଲୋଚନାରେ କାହିଁ ଏକ ହେଇପାରୁନେ?
କାହିଁକି ହେଇପାରିବେନି? ଶ୍ରୀଯୁକ୍ତ ଦାସ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ସେଇ ଦିଗରେ ରହିବ ଯେ ଆପଣ ଯେମିତି ପ୍ରଥମରୁ କହିଲେ ଯେ ଅନେକ ପ୍ରସଙ୍ଗରେ ଆଲୋଚନା ହିଁ ଏକମାତ୍ର ପନ୍ଥା, ଯାହା ଦୀର୍ଘ ଦଶନ୍ଧିରୁ ଆମେ ଦେଖିଛନ୍ତି, ଏବଂ ବିଧାନସଭା ବା ଆପଣଙ୍କର ସଂସଦ ଭବନ ଏଇସବୁ ଏଇଥିପାଇଁ କରାଯାଇଛି, ଏଠି ଚର୍ଚ୍ଚା ଆଲୋଚନା କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ସେଇ ଯେଉଁ ଦିଗଟି ଅବକ୍ଷୟ ଘଟୁଛି, ତାର ପରିଣାମ ପରବର୍ତ୍ତୀ ସମୟରେ କ'ଣ, ଇଏ ଆପଣ କିଭଳି ଅନୁଶୀଳନ କରିବେ?
ଦେଖନ୍ତୁ, ଜନସାଧାରଣ ହେଉଛନ୍ତି ସବୁଠୁ ବଡ଼ ଶକ୍ତିଶାଳୀ ଏବଂ ବଡ଼ ଇଏ। ଅନେକ ସମୟରେ ଦେଖିବେ ଯେଉଁମାନେ ସିଟିଂ MLA ମାନଙ୍କୁ ସେ ଲୋକ ମଧ୍ୟ ଏଇଥିପାଇଁ ପରାସ୍ତ ମଧ୍ୟ କରିଦେଇଛନ୍ତି ଏବଂ ଜନସାଧାରଣ ସବୁ କଥା ଲକ୍ଷ୍ୟ କରନ୍ତି। ଯେ ଆମେ ଦେଖିବା କଥା ଯେ ଏଠି ଯେଉଁ କଥା ହେଉଛି, ଯଦି ସେମାନଙ୍କର ଜିନିଷ ଗୋଟେ ଗୋଟେ ବିଧାୟକ 6 ଥର, 5 ଥର, 7 4 ଥର ମଧ୍ୟ ଜିତିକିରି ଆସୁଛନ୍ତି ଏବଂ ଗୋଟେ ଗୋଟେ ବିଧାୟକ ଥର ଆସିଲା ପରେ ତାଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି ଏଥିପାଇଁ। ଏବଂ ସବୁ କଥାର ଗୋଟେ ରହିଛି, ଗୋଟେ ଟାଇମ୍ ଲିମିଟ୍ ଅଛି, ସେ ତେଣୁ ତାକୁ ମଧ୍ୟ ଦେଖିବା ଦରକାର ଯେ ପ୍ରସଙ୍ଗକୁ ନେଇକି ହଟ୍ଟଗୋଳ ହେବ, ପ୍ରସଙ୍ଗ ନେଇକି ମୁଲତବୀ ହେବ ଏବଂ ପୁଣି ଆଉ ଥରେ ଆଲୋଚନା ଭିତରେ ସେ ଜିନିଷ ମଧ୍ୟ ହେବା ଉଚିତ ମୋ ମତରେ। ଏବଂ ଆମେ ବି ଜନସାଧାରଣ ଚାହାନ୍ତି ସେଇଆ ଯେ ଆଜି ବିଜେପି କହୁଛି କି ବିଜେଡ଼ି କହୁଛି, କଂଗ୍ରେସ କହୁଛି, ଆଜି ପେଟ୍ରୋଲ ଡିଜେଲ ଦର ବଢ଼ିଲାଣି, ତେଲ ଦର ବଢ଼ିଲାଣି, ଦାମ ବଢ଼ିଲାଣି, ତା ମଧ୍ୟ ବିଧାନସଭାରେ ଆଲୋଚନା ହେବା ଦରକାର। କାରଣ ଗୃହ ସମସ୍ତଙ୍କ ପାଇଁ, ରାଜ୍ୟର ଲୋକଙ୍କ ପାଇଁ ସ୍ୱାର୍ଥ ଦୃଷ୍ଟିରୁ ହେବା ଦରକାର।
ସ୍ୱାର୍ଥ ଦୃଷ୍ଟିରୁ ଆଲୋଚନା କରାଯାଉଛି। ମ୍ୟାଡ଼ାମ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବିବୃତ୍ତିରେ ଅସନ୍ତୋଷ ପ୍ରକାଶ କରିବା ବା କିଛି ପ୍ରସଙ୍ଗରେ ଅସହମତି ହେବା, ଇଏ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା। କିନ୍ତୁ ବିଧିବଦ୍ଧ ଭାବରେ ଆପଣ ଯେତେବେଳେ ଗୃହକୁ ଚଲେଇ ଦେବେ ନାହିଁ, ଆପଣ ହଟ୍ଟଗୋଳ କରିବେ, ନାରାବାଜି କରିବେ, ବାରମ୍ବାର ସେଭଳି ଭାବରେ ଚାଲିବ, ଇଏ ବାସ୍ତବିକ ଓଡ଼ିଶାବାସୀଙ୍କୁ ଏକ ଭୁଲ ବାର୍ତ୍ତା ଦେବ ନାହିଁ କି? ବିରୋଧୀ ହିସାବରେ ବିରୋଧ କରିବା ଆପଣଙ୍କ କାମ, ତା ବି ଏକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଠିକ୍ ଠିକଣା ଢଙ୍ଗରେ, ଇଏ କ'ଣ ବିରୋଧ?
ଦେଖନ୍ତୁ ଆଜ୍ଞା, ଯେତେବେଳେ ବିଧାନସଭାରେ ପ୍ରଶ୍ନକାଳ ରହୁଛି, ଆପଣଙ୍କୁ ଦେଖିବେ ଗୋଟେ ସମୟରେ ସବୁ ଚ୍ୟାନେଲ ମଧ୍ୟ ଡାଇରେକ୍ଟ ଟେଲିକାଷ୍ଟ କରୁଛନ୍ତି। ଗାଁ ଗାଁରେ, ଗାଁ ଗହଳିରେ ଲୋକମାନେ ତାକୁ ଦେଖୁଛନ୍ତି। ଲୋକ ଯେଉଁମାନେ ଅଛନ୍ତି ନା, ସମସ୍ତେ ଜାଣିଛନ୍ତି, ଆପଣ ବିଧାନସଭାରେ ଯଦି ଏଇଭଳି ପ୍ରକାର ଆଚରଣ ଉଚ୍ଚାରଣ କରିବେ, ସାଧାରଣ ଲୋକ ଆପଣଙ୍କୁ ମଧ୍ୟ କ୍ଷମା ଦେବେନି। ଏଇଟା ନିହାତି ଗୋଟେ ନିର୍ବୋଧତାର ପରିଚୟ ମୁଁ କହିବି। ଆଲୋଚନା କରନ୍ତୁ, ବିଧାନସଭା ଚାଲିବାରେ ସହଯୋଗ କରନ୍ତୁ। ଆଲୋଚନା କରିକି, ମୁଁ କହିଲି ନା, ଗଠନମୂଳକ ଆଲୋଚନା କରିକି ଆମେ ଆମ ରାଜ୍ୟକୁ ଆଗକୁ ନେଇପାରିବା।
ଏଇ ହେଉଛି
ଆମେ ଯଦି ଗଠନମୂଳକ ଆଲୋଚନା କରିବାନି, ବିଧାନସଭା ଚଲେଇ ଦେବାନି, ଆଲୋଚନା ହେବନି, କୌଣସି ସମସ୍ୟାର ସମାଧାନ
ସମାଧାନ ମଧ୍ୟ ହେବ ନାହିଁ। ବିଲକୁଲ, ଅନେକ ଅନେକ ଧନ୍ୟବାଦ ସୁଲତା ମ୍ୟାଡ଼ାମ, ସୁଲତା ଦେଓ ବିଜେଡ଼ିର ମୁଖପାତ୍ର, ମନୋରଞ୍ଜନ ଦାସ କଂଗ୍ରେସର ନେତା, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। କିନ୍ତୁ ୟା ଭିତରେ ଯେଉଁ କିଛି ପ୍ରଶ୍ନ ରହିଲା, ତାହା ସମ୍ଭବତଃ ପରବର୍ତ୍ତୀ ସମୟରେ ଆପେ ଆପେ ଉତ୍ତର ହିସାବରେ ଆସିପାରେ। କିନ୍ତୁ ସବୁଠି ମୂଳରେ ଗୋଟିଏ ପ୍ରଶ୍ନ ଯେ ବିଧାନସଭା ଚାଲିବାର ଆବଶ୍ୟକତା ରହିଛି, ନ ଚାଲିବା ପାଇଁ ଯେଉଁମାନେ ଦାୟୀ, ସମ୍ଭବତଃ ଆଗାମୀ ଦିନରେ ଲୋକେ ତାର ଜବାବ ଦେବେ। ସମୟ ହୋଇଯାଇଛି, ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।